ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ ଆଜି ଏଇ ଚ୍ୟାନେଲରେ 10K subscriber complete ହେଇଯାଇଛି। ତ ସେଥିପାଇଁ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ସପୋର୍ଟ ନ କରିଥାନ୍ତେ, ଯଦି ମୋ ଭିଡ଼ିଓକୁ ନ ଦେଖୁଥାନ୍ତେ, ଯଦି ସେତିକି ଭଲ ପାଇବା ନ ଦେଇଥାନ୍ତେ, ତ ଆଜି ଚ୍ୟାନେଲରେ 10K subscriber complete ହେଇପାରିନଥାନ୍ତେ। ତ ଯାହା ବି ହଉ, ବହୁତ ଲେଟ୍ ତ ହେଇଛି କହିବାକୁ ଗଲେ, କିନ୍ତୁ ଯାହା ହଉ ଟଚ୍ ହେଇଯାଇଛି, ମାନେ 10K subscriber complete ହେଇଯାଇଛି। ତ ସେଥିପାଇଁ ଖୁସି ତ ଲାଗୁଛି, କିନ୍ତୁ ବୋଉ ଯଦି ଥାନ୍ତା ଆଉ ଟିକେ ଖୁସି ଲାଗିଥାନ୍ତା। ଆଉ ସବୁଠୁ ଖୁସିର କଥା ହେଲା ଯେ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଜାଣିଥିବେ ହୁଏତ ମୋର ଯେଉଁ ପୋଷ୍ଟ ଦେଖିକି, ଆଉ ହୁଏତ କିଛି ଜଣ ଜାଣିନଥିବେ ଯେ ଏଇ ଯେଉଁ ମସ୍ତି ଇଣ୍ଡିଆ ଇଟିଂ ଶୋର ଯେଉଁ ଫେସବୁକ୍ ପେଜ୍ ଅଛି, ସେଇ ଫେସବୁକ୍ ପେଜ୍ରେ ମୋର ଆଜି ପେମେଣ୍ଟ ପଳେଇ ଆସିଛି। ଗତ ମେ 15 ତାରିଖ ଦିନ ପେଜ୍ଟା ମନିଟାଇଜ୍ ହେଇଯାଇଥିଲା। ମେ 12 ତାରିଖ ଦିନ କ୍ରାଇଟେରିଆ କମ୍ପ୍ଲିଟ୍ ହେଇଯାଇଥିଲା, 5K followers complete ହେଇଯାଇଥିଲା ଆଉ ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଯାଇଥିଲା। ଆଉ 15 ତାରିଖ ଦିନ ପେଜ୍ ମନିଟାଇଜ୍ ହେଇଯାଇଥିଲା। ତ ତାପରେ ଅର୍ନିଂ ଷ୍ଟାର୍ଟ ହେଲା ଆଉ ମେ 22 ତାରିଖ ଦିନ ବୋଉ ଚାଲିଗଲା। ତାପରେ ଭିଡ଼ିଓ ମୁଁ କିଛି ଏତେ ସେୟାର କରିପାରିନଥିଲି। ଯାହା ବୋଉର କିଛି କର୍ମ ଭିଡ଼ିଓ ସେଇ ୟୁଟ୍ୟୁବରେ ଯାହା ଅପଲୋଡ଼ କରିଥିଲି, ସେଠି ସେୟା କଲି। ଆଉ ୟୁଟ୍ୟୁବର କିଛି ପୁରୁଣା ଭିଡ଼ିଓ ଥିଲା ଆଉ ବ୍ଲଗ୍ ଭିଡ଼ିଓ ବି ଏମିତି କିଛି ସେୟାର କରିକି ଚାଲିଥିଲା, କାହିଁକିନା ପୁରା ବନ୍ଦ କରିଦେଲେ ପେଜ୍ ଡାଉନ୍ ହେଇଯିବ। ତାପରେ ଅର୍ନିଂ ବି ଷ୍ଟାର୍ଟ ହେଇଥିଲା। ମୁଁ ଦେଖିଲି ଯଦି ଗୋଟେ ଗୋଟେ ଭିଡ଼ିଓ ଏମିତି ପକେଇକି ଯଦି କିଛି ଅର୍ନିଂ ହେଉଛି ତ ଭଲ କଥା। ତ ସେମିତି ହିଁ 2 ମାସ ଭିତରେ ଯାହା ଅର୍ନିଂ ହେଲା, $100 ହେଇଗଲା। ତ ଗତ 27 ତାରିଖ ଦିନ ଫାଷ୍ଟ ପେମେଣ୍ଟ ଆସିଲା। ତ ଯାହା ବି ହଉ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ମଧ୍ୟରେ ବି ବହୁତ ଜଣ ଫେସବୁକ୍ ପେଜ୍ରେ ଅଛନ୍ତି ଆଉ ଫେସବୁକ୍ ପେଜ୍ରୁ ଏଠିକି ବି ଆସିଛନ୍ତି। ତ ସେଥିପାଇଁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭାବିଲି ନାଇଁ, ଏଇ ଖୁସିର କଥା ଆପଣମାନଙ୍କ ସହିତ ଟିକେ ସେୟାର କରିବି, ଛୋଟିଆ ଭିଡ଼ିଓଟେ କରିକି, ବେଶୀ ବଡ଼ କରିବିନି, ଲମ୍ବା ହେବନି। ଇଚ୍ଛା ଥିଲା ଯେ ବୋଉ ଥିଲେ ଏସବୁ ଜିନିଷ ଦେଖିଥିଲେ ଖୁସି ହେଇଥାନ୍ତା, ତାକୁ ଖୁସି ଲାଗିଥାନ୍ତା ନିହାତି ଭାବରେ। କ'ଣ କରିବା, ଯାହା ଭଗବାନଙ୍କର ଇଚ୍ଛା ଥିଲା ସେଇଆ ହିଁ ହେଲା, ଆଉ ଆମେ କ'ଣ କରିପାରିବା? ତ ଫିର୍ ବି ବୋଉର କିଛି ଇଚ୍ଛାକୁ ମୁଁ ପୁରା କରିବାକୁ ଟ୍ରାଏ କରିଥିଲି। ଆଉ ଫାଷ୍ଟ ପେମେଣ୍ଟ ଆଜି ମୁଁ ଉଠେଇକି ଆଣିଲି ଏଟିଏମ୍ରୁ। ଉଠେଇଲା ପରେ ବୋଉ କହିଥିଲା ଗୋଟେ ଭିଡ଼ିଓରେ, ଆପଣଙ୍କ ମଧ୍ୟରୁ କିଏ ଜଣେ କମେଣ୍ଟ କରିଥିଲେ ଯେ ପେମେଣ୍ଟ ପାଇଲେ ଫାଷ୍ଟ କ'ଣ କରିବେ? ତ ବୋଉ ସେଠି କହିଥିଲା ଯେ ଆମ ଗାଁରେ ଯେଉଁ ଅଛନ୍ତି ଶିବ ମନ୍ଦିର ଅଛି, ବାବା ରାମେଶ୍ୱର ଅଛନ୍ତି, ସେ ଆମର ଇଷ୍ଟଦେବ ଗାଁର। ଆଉ ସେ ସେତେବେଳେ ବି କହିଥିଲା, ପୁରା ଜିଅନ୍ତା ଠାକୁର ଗୋଟେ କହିଥିଲା ଏଇ ୱାର୍ଡ଼, ତ ତାଙ୍କ ପାଖରେ ଆଗେ ଭୋଗ ଲାଗିବ। ତ ସେଇ ଜିନିଷ ଆଜି ମୁଁ କରିଦେଇଛି। ଆଗେ ପଇସା ଉଠେଇକି ଆଣିଲି ଏଟିଏମ୍ରୁ, ତାପରେ ସେଠି ନେଇକି ଆମ ଯେଉଁ ଘର୍ଷଣ ହୁଏ, ଭୋଗ ହୁଏ, ସେଠି କରିକି ଆସିଲି। ତାପରେ ମୋର ଗୋଟେ ଇଚ୍ଛା ଥିଲା ଯେ ଫାଷ୍ଟ ପେମେଣ୍ଟ ପାଇଲେ ବୋଉ ପାଇଁ ଗୋଟେ ଭଲ ଶାଢ଼ୀ ଆଣିକି ବୋଉକୁ ଦେବି, ପଇସା ବି ବୋଉ ହାତରେ ଦେବି, ଏମିତି ବହୁତ ଇଚ୍ଛା ଥିଲା। କିନ୍ତୁ ସେ ତ ହେଇପାରିଲାନି, ସବୁ ଅଫସୋସ ରହିଗଲା, ଅଧୁରା ରହିଗଲା। ଫିର୍ ବି ଗୋଟେ ଶାଢ଼ୀ ମୁଁ କିଣିକି ଆଣିଲି, ଆଣିକି ବୋଉର ଫଟୋରେ ଦେଲି। ଆଉ ତ କିଛି କଲା ଭଳିଆ ନାହିଁ ମୋ ପାଖରେ, ଆଉ ବି କିଛି କରିପାରିବିନି, ଆଉ ସେଇଆ ହିଁ କଲି। ତ ଆପଣମାନେ କହିବେ ଏଇଟା ଠିକ୍ କି ଭୁଲ, କାହିଁକିନା ବୋଉର ଫଟୋ ରଖି ଗୋଟେ ଖାଇକି ଗୋଟେ ଭିଡ଼ିଓ କରିଥିଲି। ତ ସେଇଥିରେ ବହୁତ ଜଣ କହିଲେ ଯେ ଫଟୋ ରଖିକି ଖାଉଛ, ଏଇଟା ଠିକ୍ ନୁହଁ, ସେମାନେ ଭଗବାନ ହେଇଯାଇଛନ୍ତି, ତାଙ୍କ ଆଗରେ ଆଇଁଷ ରଖିକି ଖାଉଛ। ତ ମୁଁ ଜାଣିନି ଠିକ୍ କି ଭୁଲ, କିନ୍ତୁ ଯେହେତୁ ଆମେ ଜଣେ ଚାଲିଗଲା ପରେ ତାଙ୍କୁ ବି ଆମେ ନେଇକି ପଦାରେ ଖାଇବାକୁ ଦଉଛୁ, ଆଇଁଷ ହଉ ନିରାମିଷ ହଉ ଯାହା ବି ହଉ, ତ ସେଥିପାଇଁ ମୁଁ ସେଦିନ ରଖିକି ଖାଇଥିଲି। ଏହା ଖୁସି ଖବର ଟିକେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆଜିର ଭିଡ଼ିଓଟି ଆଣିଲି। ତ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରିବି ଆପଣମାନେ ସେମିତି ଟିକେ ସପୋର୍ଟ ରଖିଥିବେ, ଭିଡ଼ିଓକୁ ଟିକେ ଦେଖୁଥିବେ କଣ୍ଟିନ୍ୟୁଅସଲି। ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରୁଛି, ଆଉ ଟିକେ ସମୟ ଲାଗିବ, କାହିଁକିନା ଏତେ ଜଲ୍ଦି ସବୁ ଜିନିଷକୁ ଭୁଲିବା ସହଜ ନୁହଁ। କାହା ପାଇଁ କ'ଣ ହେଇଥାଇପାରେ ମୁଁ ଜାଣିନି, କିନ୍ତୁ ମୋ ପାଇଁ ସହଜ ହେଉନି। ବୋଉକୁ ଏତେ ଜଲ୍ଦି ଭୁଲିବା କଷ୍ଟ ହେଉଛି। ତ ଭିଡ଼ିଓ କରିବାକୁ ଭାବିଲା ବେଳକୁ ସବୁ ପଛ କଥା ମନେ ପଡ଼ିଯାଉଛି, ସେଥିପାଇଁ ଭିଡ଼ିଓ କରି ହେଉନି। ତ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ଆଶା କରିବି ଆପଣମାନେ ସେମିତି ଯଦି ଭିଡ଼ିଓ ଆଣେ ସେମିତି ଟିକେ ସପୋର୍ଟ କରିବେ, ଭିଡ଼ିଓ ଦେଖୁଥିବେ। ଆଉ କିଛି କହିବାର ନାହିଁ, ବାସ୍ ଏଇ କଥା ସେୟାର କରିବା ପାଇଁ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଖକୁ ଆଣିଲି। ଆଶା କରିବି ସେମିତି ଟିକେ ଟଚ୍ରେ ଥିବେ ଆଉ ଭିଡ଼ିଓ ଦେଖୁଥିବେ। ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି ମୁଁ ଆସିବି। ତ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରହୁଛି। ଜୟ ହିନ୍ଦ, ଜୟ ଭାରତ।